Hello everyone, welcome to my channel and welcome to my new vlog. So ସକାଳୁ ଉଠିକି ମୁଁ ଚା ଟିକେ ପିଇବି, ରେଡ଼ି ହେଇକି ଯିବି ବାପାଙ୍କୁ ନେଇକି ମେଡ଼ିକାଲ, ଯେଉଁଟାକି ମୋର ଏବେ ତ ପ୍ରାୟ ନିତିଦିନିଆ ରୁଟିନ୍ ହେଇସାରିଲାଣି, because ତା ଦେହ ଆକ୍ଚୁଆଲିରେ ଭଲ ନାହିଁ। ତ ସବୁଦିନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି ପ୍ରାୟ ଟାଇମ୍। ତ here is my tea. ତ ସକାଳୁ ଜଲ୍ଦି ଜଲ୍ଦି ଯିବା ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖିବା। ତା ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଜଲ୍ଦି ଜଲ୍ଦି ଚା ପିଇକି ଯାଇକି ରେଡ଼ି ହେଇକି ବାହାରେ ମେଡ଼ିକାଲ ଯିବୁ ଆମମାନେ। So let's go. ଆସିକି ପହଞ୍ଚିଗଲି ମେଡ଼ିକାଲରେ। ବାପାଙ୍କୁ ଭିତରକୁ ପଠାଇ ଦେଇଥିଲି, ମୁଁ ଗାଡ଼ି ପାର୍କ କରିକି ଆସିଲି। ଯାଉଛି, ପୁଣି ଯାହା ଡକ୍ଟର କହିବେ ସେଇ ହିସାବରେ ଦେଖେଇକି ବାହାରିବା ଆଉ ଚାଲ। ସୋ ଆସିକି ପହଞ୍ଚିଗଲି ଏବେ ସ୍ୱପ୍ନା ଘରେ ଆଉ ବସିଛି। ଖାଇବା, ଲଞ୍ଚ କରିବା, ତାପରେ ପୁଣି ଯିବା ବାପାଙ୍କର। ଓଇ, ସ୍ୱପ୍ନର ଏତେ ଗୋଟେ ଅଭଦ୍ର ବିଲେଇ ଅଛି ଏଇଟା। ଏଇଟା ମୋ ପାଇଁ କ'ଣ ତାଙ୍କୁ ଏ ଦେଖ, ଆସିବ ତ ମୋରି ଏଇଠି ଆସି ରାମ୍ପୁଡ଼ି ଦେଇ
ଟିକେ ହଲେଇ ଦଉନୁ ତ ବ୍ରେସଲେଟଟାକୁ, ଟିକେ ହଲେଇ ଦେ।
ମଲା ମଲା ପଡ଼ିଲୁ।
ତୁ କହୁଛୁ ତା ସେ ଲାଗିନି, ସେ ଦବ ତତେ।
ତତେ ନଖ କାଟିବାକୁ ହଉନି?
ନା, ସେ ଗୁଡ଼ା କରନି ସେମିତି। ସେ ଗୋଟେ ମୂଷା ମାରିବାକୁ ରଖିଛି।
ମାନେ ଦେଖନ୍ତୁ ଆପଣ।
ନାଇଁ ନାଇଁ।
ଏଇ ଝିଅ ଯେ ବ୍ୟାକ୍ କ୍ୟାମେରାରେ ଅଛି,
ଫୋକସ୍ ହଉନି।
ବିଲେଇକୁ ମୂଷା ମାରିବାକୁ ରଖିଛି।
ଆଉ ସିଏ ବି ତ ତାର ଖାଇବ ନା ମାରିକି। ଦେଖ, ସେମିତି ହବନି, ସେ କାମୁଡ଼ି ଦବ, ରାମ୍ପୁଡ଼ି ଦବ।
ମତେ ରାମ୍ପୁଡ଼ିକି ରଖିଛି। ଏଇଠି ଦେଖ, ଏଇଠି ଦେଖ କଣ କରିଛି ଦେଖ।
ଏତିକି ପାଇଁ ତୁ
ଏତିକି ଏଇଠି ଯୋଉ ଏଇଟା ବଡ଼ ଜାଗ କରିଛି।
ଭାଇ।
ଗୋଡଟା ଦେଖେଇ ପାରିବିନି ଏଇନା, ଆଉ ଦେଖିବୁ।
ଛାଡ଼େ ଛାଡ଼େ।
ଦେଖ ଦେଖ କେମିତି ହଉଛି, ଦେଖ ଦେଖି ଦେଖ ଦେଖ କଣ ହଉଛି। କଣ କାଟିକି ଖାଇଯିବ ଯେମିତି। ଖାଇବାକୁ ତତେ ଦଉନାହାନ୍ତି ବି।
ଟିକେ ଆଙ୍ଗୁଠି ଏମିତି ହଲିଲୁ।
ନା, ଆଉ ଏମିତି ଏମିତି ହଲିଲା, ଦେଖ ଦେଖ ଦେଖ। ସେ ଖେଳିବ ବୋଲି କହିକି ସେ ଆକ୍ଚୁଆଲି ବ୍ରେସଲେଟର ଏଇଥିରେ ଲାଗିବ ବୋଲି ରାମ୍ପୁଡ଼ି ଦଉଛି।
ସବୁ ରାମ୍ପୁଡ଼ି ଦବ, ମୁହଁ ସାମ୍ନାକୁ ନେନି।
ଦେଖ କଣ ସେ ମୋ ଭଳିଆ ସାଉଣ୍ଡ ବାହାର କଲାଣି। ଏମିତି ଡର ମତେ, ଏମିତି ଡର ଡର ଏମିତି ମତେ।
ଗଲା ଆଉ। ଓକେ, ସେତିକି ଥାଉ।
କିନ୍ତୁ ମୁଁ ଆନିମାଲ ଲଭର।
ତୁ ତ ହରକତ କରିବା ଜଣା ପଡୁଛି।
ଏଇଟା ଦେଖ, ମୁଁ କହୁଛି, ବହୁତ ସାରା ଛୁଆ ଏମିତି ଥାନ୍ତି ଯୋଉମାନଙ୍କୁ ଦେଖିଲେ କୁଣ୍ଢେଇକି ଗେଲ କରିବାକୁ ଇଚ୍ଛା ହୁଏ, ଆଉ ବହୁତ ସାରା ଛୁଆ ଏମିତି ଥାନ୍ତି ଯୋଉମାନଙ୍କୁ ଦେଖିଲେ ଠୋ ଠୋ ଲଗେଇବାକୁ ଇଚ୍ଛା।
ଇଏ ଆନିମଲ ନୁହଁ ବୋଧେ। ଇଏ ସେଇ ଛୁଆର ଗୋଟେ ଆନିମଲ ଲଭର ପ୍ରୁଫ ହଉଛି ତୋର ଏଇଟା ଯୋଉ ସ୍କୁବି ଡୁ।
ସ୍କୁବି ପାପା ଚକଡୁପ ଚକଡୁପ ଚକଡା। ଦେଖନ୍ତୁ, ସ୍ୱପ୍ନା ମତେ ଆଉ ଟିକେ ପରେ ଖାଇବାକୁ ଦବ, ମୁଁ ଖାଇକି ପୁଣି ବାପା ନେଇ ମେଡିକାଲ ଯିବି। ଏଇତ ଜୀବନ ଜୁଡିଓ।
ଜୀବନ ସନ୍ତୁଳା।
ଭାବିଛି ଗଲା ବେଳକୁ ଜୁଡିଓ ଟିକେ ଯାଇକି ଯିବି।
ଏଇଠି ଅଛି ବା ଖଣ୍ଡଗିରି।
ଖଣ୍ଡଗିରି।
ଅଙ୍କଲ କଣ କରିବେ ସେପତ?
ଯିବେ ମସ୍ତ ବୁଲି।
ହଁ, ଆଉ ଟିକେ କ୍ୟାମିଓ ଭଲ କି ହେଇଯାଉ।
ଆଉ ଟିକେ ଗୋରା ହେଇଥିଲେ କେତେ।
ହିରୋ ଟୋକାଟା, ହିରୋ ଟୋକାଟା ଆମର।
ଲାଇନ୍ କିନ୍ତୁ ମାରିଲେ ତାକୁ କେହି ଟଙ୍କାଟା ବି ପାସିରେ।
ଶୁଣୁ, ଏମିତିଆ ବିଲେଇ ପଛରେ ଝିଅ ବିଲେଇ ପାଗଳ।
କଣଟା କଣ ଦେଖାଉଛି?
ଦେଖ ଦେଖ, ସେ ହନି ଏମିତି ତାକୁ ଆସଲ୍ଟ କରନି।
ଡ୍ରେସ୍।
ବେଶୀ ବେଶୀ କଥା।
ଖଣ୍ଡେ ଡ୍ରେସ୍ ଅଛି ତୋର? ଏଇ ତୋର ଖଣ୍ଡେ।
ନା, ସେ ନୋଟିସ୍ କରିବ, ତାର ଗଲା ଭିତରେ ରାମ୍ପୁଡ଼ି ଦେଇକି ପଳେଇବ।
ମାନେ ତୁ ମାନେ ଏମିତି ଶିକ୍ଷା ଦେଇଛୁ। ନିଜେ ଯେମିତି ଛୁଆ ପାଳିଛି ସେମିତି ଆଉ
ବଦଲା ବଦଲା ବଦଲା। ହଉ ଚାଲ।
ସ୍ୱପ୍ନ ଆକ୍ଚୁଆଲି ବଦଲାନି ମୋଠୁ ବି।
ୟା।
ୟାକୁ ବି ଶିଖେଇଛି। ଆଉ ତୁ ଯୋଉ ମତେ ତିନିଟା ରାମ୍ପୁଡ଼ିଛୁ, ତିନିଥର ମାଡ଼ ଖାଇଲି।
ତୁ ବୋଧେ ଏଇଠି ଆସିକି 10-20 ଥର ବାଡ଼େଇ ସାରିଲୁଣୁ ତାକୁ।
ଶୋ ଶୋଇ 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 ଶୋଇ, ସ୍ୱପ୍ନା ଛୁଆ, ଶୋଇ ଶୋଇ ଶୋଇ।
ଚାଲ, ବାଏ।
ବାଏ। ସୋ ଏଇଠି ଆସିଗଲା ଆମର ଲଞ୍ଚ, ଭାତ, ଚଟନି, ବାଇଗଣ ଆଉ କ'ଣ ଶାଗ। ଏଇଟା ବାପାଙ୍କ ପାଇଁ ବଢ଼ା ହେଇଛି। ହଉ ଗାଇଜ୍, ଆମେ ବାହାରିଲୁ ଆଉ let's go.
ଯିବା ପୁଣି ମେଡ଼ିକାଲ। ଏଇ ଶୁଣୁ, ତମର ଏଇପଟେ ରାସ୍ତା ବନ୍ଦ ହେଇଛି, କୋଉପଟେ ବୁଲିକି ଯିବି କହ? ଚାଲ, କାମ ଖତମ ହେଲା ଫାଇନାଲି। ଟିକେ ଯିବା ଜୁଡ଼ିଓ। ମାନେ ଲୋକ ମୁହଁ ଦେଖ। ମୋ ବାପା ହେଉଛନ୍ତି MMD, MMH ଗୋଟେ ଥାଏ, ମନେ ମନେ ହିରୋ। ବାପା ହେଉଛନ୍ତି MMD, ମାନେ ମନେ ମନେ ଡକ୍ଟର ନା ବାପା?
ମନେ ମନେ ଆଉ ମଣିଷ ମଣିଷର ଡକ୍ଟର ନୁହଁ।
ହଁ, ତମେ ଆମର ଗୋଟେ ପର୍ସନାଲ ଆମର ଗୋଟେ ଖୋଲ ମେଡିକାଲ।
ଆରେ ଶୁଣ। ନାଇଁ, ଶୁଣ, ଶୁଣ, ଶୁଣ।
ମୁଁ କହୁଛି ଆମ ବାପା ଝିଅ ଚାଲେ।
ପ୍ରତ୍ୟେକ ମଣିଷ ପ୍ରତ୍ୟେକର ଡକ୍ଟର।
ନା ବାପା, ବେଶୀ କଥା ନାହିଁ। ତମେ ପଇସା ପତ୍ର ଯଦି ଅଛି ମୋ ଦିଅ, ଗୋଟେ ମେଡିକାଲ ଖୋଲିଛି, ଆମ ବାପା ଝିଅ ଚଲେ ହେଲା। ମୁଁ କହିବି ମୋ ବାପା ଯାହା ଡକ୍ଟର, ସେ ମେନ୍ ଡକ୍ଟର, ସେ HOD, ସେ ବସିବେ ଭିତରେ, ମୁଁ ବିଲିଂ କାଉଣ୍ଟରରେ ବିଲିଂ। ନା, ଜୋକ୍ସ ଆପାର୍ଟ, ତ ଏଠି ମଜା କରୁଛି। ସୋ let's go, ଟିକେ ଜୁଡ଼ିଓ ଯିବା ଚାଲ। ମୋତେ କିଛି କିଣିବାର ଅଛି ୟାର। ମୁଁ କିଛି ଶୀତ ବସ୍ତ୍ର ଏଇ ବର୍ଷ ମୁଁ କିଣିନି।
ମିଠା ଅଛି?
ହଁ, ମିଠା ଅଛି, କାଫି ବଡ଼ ବି ଅଛି। ଜୁଡ଼ିଓରେ ସପିଂ କରିବା ଆଉ ଟିକେ ଫ୍ଲେକ୍ସ କରିବିନି, ଏଇଟା କେମିତି ହେବ? ସି, ମୁଁ କ'ଣ କ'ଣ କିଣୁଥିଲି ଟିକେ ଦେଖାଉଥିଲି। ଏଇଟା ଗୋଟେ ଦେଖିଥିଲି, ତାପରେ ଆଉ ଗୋଟେ ଏଇଟା ଦେଖିଲି, ଆଉ ମୋତେ ଭଲ ଲାଗିଲା ଯାହା, ମୁଁ ସେମିତି ଦୁଇ ଚାରିଟା ଧରିକି ହିଁ ଆସିଲି। ତାପରେ ମୁଁ ବହୁତ ସାରା ଜିନିଷ କିଣିଦେଲି। କିଣି ସାରିଲା ପରେ ମୁଁ ଏଇଠି ଦେଖୁଥିଲି ମୋ ବାପା କେମିତି ପୁକି ଭଳିଆ ମୁଁ ୱେଟ୍ କରିଛନ୍ତି। Is a person of gym. Shopping ସରିଲା, ଆମେ ଟିକେ ବାହାରିଲୁ, ଘରକୁ ଯିବା ଏବେ ଫାଇନାଲି। ଦିନ ସାରା ମେଡ଼ିକାଲରେ ବସି ବସି। ଆକ୍ଚୁଆଲି ମୋର ସ୍ୱେଟର ନା, ଯେତେବେଳେ ଜ୍ୟାଙ୍କଲିନ୍ର ଶୋ ଚାଲିଥିଲା DOD, ସେତେବେଳେ ମୁଁ ଚାନ୍ଦିନୀ ଦିଦିଙ୍କ ଉପରେ ଡେଇଁ ପଡ଼ିଥିଲା, ମୋ ସ୍ୱେଟର ଛିଣ୍ଡି ଯାଇଥିଲା। ବଟ୍ ଷ୍ଟିଲ୍ ସମହାଓ ଟିକେ ହାତରୁ କଟି ଯାଇଥିଲା ବୋଲି ମ୍ୟାନେଜେବଲ୍ ଥିଲା। କହିଲି ୱିଣ୍ଟର ତ ଆସିଲାଣି, ଏମିତିରେ ତ ମୁଁ ସବୁ ପିନ୍ଧୁଛି ଏବେ। ଦିଲ୍ଲୀରେ ଥିଲାବେଳେ ଏତେ ସପିଂ କରିପାରିନଥିଲି। ଟିକେ ସ୍ୱେଟ୍ ସାର୍ଟ ନେଇଯିବା, କାରଣ ପୁରୁଣା ଗୁଡ଼ାକ ଆଉ କେତେ ତାକୁ ଘଷିବି। ତ ଟିକେ ନୂଆ ନେଇଗଲି ଆଉ। ସୋ ମେଡ଼ିକାଲ ପରେ it's a next day vlog. Actually କ'ଣ ନା, ମେଡ଼ିକାଲରୁ କାଲି ଆସିଲା ପରେ ବହୁତ ଟାୟାର୍ଡ଼ ଥିଲି, ଯେହେତୁ ସନ୍ଧ୍ୟା ହେଇଥିଲା, ଦିନ ସାରା ମେଡ଼ିକାଲରେ ହୋଲ୍ ଡେ, ତ ଶୋଇ ପଡ଼ିଥିଲି, ରେଷ୍ଟ ନେଉଥିଲି। ତାପରେ କିଛି ଭ୍ଲଗ୍ ନଥିଲା। ତ ଏବେ ସକାଳୁ ମୁଁ ବାହାରୁଛି ସମ୍ପୂର୍ଣ୍ଣା ଦି ପାଖକୁ, ଗୋଟେ ସୁଟ୍ ରଖିଛନ୍ତି ସିଏ ତାଙ୍କ ଷ୍ଟୁଡେଣ୍ଟଙ୍କ ପାଇଁକି। ସୋ ମୋ ଉପରେ ଆପ୍ଲାଏ ହେବ ଯାହା ବି ମେକଅପ୍ର, ଯାହା ବି ସେ ଭାବିଛନ୍ତି, ଆକ୍ଚୁଆଲି ଗେଟଅପ୍ ଲୁକ୍ ଦେବେ। ତ ଚାଲ, ସେଥିପାଇଁକି ବାହାରିକି ଯିବା। ସେଠି କ'ଣ କ'ଣ ହେଉଛି ସବୁ ଆପଣ ଭ୍ଲଗ୍ରେ ହିଁ ଦେଖିବେ। So stay connected. So ଆସିକି ପହଞ୍ଚିଲା ପରେ ଟିକେ ହେୟାର ୱାଶ୍ କରିଥିଲି, କାହିଁକି ସୁଟ୍ ଅଛି ଯେହେତୁ ହେୟାର ୱାଶ୍ଟା ମ୍ୟାଣ୍ଡେଟରୀ। ପୁରା ୱେଟ୍ ହେଇକି ଥିଲା। ଆଉ ସୁଭଦ୍ରା ମ୍ୟାଡ଼ାମ୍ ମୋ ପାଇଁ ନେଇକି ପଳେଇଲେ। ଦେଖ, ଦୌଡ଼ି ଦୌଡ଼ି ପଳେଇଲେ। ଚୁଟି ଷ୍ଟାଇଲ୍ ଷ୍ଟ୍ରେଟ୍ କରିଦେଇଛନ୍ତି। ବିରିୟାନୀ ତ ମୁଁ ଖାଇବି। ଏ ପଛରେ ଟିକେ ଲାଜ କରୁଛ ନା ହସୁଛ? ମୁହଁଟା ସେମିତି ଷ୍ଟାଇଲ୍, ମାନେ ପୁରା ଷ୍ଟାଇଲ୍ ମାରୁଛନ୍ତି ଆଜିକାଲି। ହଉ ଚାଲ, ମୁଁ ଖାଇଦିଏ। ଲୋକ ମୋ ସହିତ ଜବରଦସ୍ତି କରନ୍ତି, ଜାଣିଛନ୍ତି ଆପଣମାନେ?
କିଏ ଜବରଦସ୍ତି କଲା?
ସିଏ ହଉଛି ଏଇ।
ମୁଁ ଜବରଦସ୍ତି
ମାନେ ଦୁନିଆରେ ମୋ ସହିତ ଆଉ କିଏ ଜବରଦସ୍ତି କରିପାରିବେନି, କିନ୍ତୁ ଏଇ ମଣିଷଟା, ଏଇ ବିଛୁଆତିଟା, ବାଇଡଙ୍କଟା ମୋ ସହିତ ଖାଲି ଜବରଦସ୍ତି କରିବ, ଆଉ କାହା ସହିତ କରିପାରିବେନି ସେ। ଆଜି ମୋତେ କିନ୍ତୁ କହିଛନ୍ତି କି ପ୍ଲିଜ୍ ଧନ, ପ୍ଲିଜ୍, ଆଜି ମେକଅପ୍ ସରିଲା ଯାଏଁ ଚୁପ୍ ହେଇ ବସିଯିବୁ।
ହଁ, ଆଜି ଫାଇନାଲ ଲୁକ୍ ଟା ମୁଁ ଦେଇ ସାରିଲା ପରେ ସେ ଯାଇକି
ମୁହଁ ଖୋଲିବ, ନହେଲେ ମୁଁ ପାଟି ଚୁପ୍ କରିବ, ନହେଲେ ମୁଁ
ଛେଚା ଖାଇବ।
ଛେଚି ଛେଚି ଏକ୍ସପିରିଏନ୍ସ ଯେ ସେ କହୁଛି ଛେଚା ଖାଇବ। ଆଉ କ'ଣ?
ହଁ, ମୁଁ ଛେଚା କୁଟିବି କୁଟିବି।
ଆଲୋ ପୁଅର ଝିଅ, ଅଦା ରସୁଣ ପୁରେଇକି ଛେଚିବି। ମୁଁ ଆଜିକାଲି ସମସ୍ତଙ୍କୁ ଆଉ ଝିଅ ଭଳିଆ ଟ୍ରିଟ୍ କରୁନି, ପୁଅ ଭଳିଆ ଟ୍ରିଟ୍ କରୁଛି। You know, ପୁଅମାନେ ତ ଝିଅ ହେଇସାରିଲେଣି, ପୁକି ଟ୍ରିଟମେଣ୍ଟ କରୁଛନ୍ତି, ତ ଝିଅମାନଙ୍କୁ ପୁଅ ଭଳିଆ ଟ୍ରିଟ୍ କରିବା କଥା, ରାଇଟ୍? ଓକେ ଗାଇଜ୍, ମୋର ଲେନ୍ସଟା କେମିତି ଲାଗୁଛି ଦେଖନ୍ତୁ। And this is my natural skin. ହଁ, ଟୋଟାଲ୍ ରିଙ୍ଗ ଲାଇଟ୍ ଉପରେ ଦେଖାଯାଉଛି। ହଉ ଚାଲ, ମେକଅପ୍ ଷ୍ଟାର୍ଟ ହଉ, ଟିକେ ଭ୍ଲଗ୍ ବନେଇବା। See guys, my half makeup is done and lehenga is ready. ଯୋଉଟା କି ହାଇଟ୍ର ହବ ସୁଭଦ୍ରା ଦିଦିଙ୍କର। ତମରି ହାଇଟ୍ର ତ କାହିଁ କଣ ଟେକିଲା ବେଳକୁ ମୋର ଗୋଡ଼ ଲୁଚି ଯାଉଛି। ଏଇ ଦେଖ, ଆଉ ଏଇ ଚାଖେଣ୍ଡେ ଦେଖାଉ, ସେଇଟା କଣ? ଏଇଟା ବା ଜୋତା ବୁଟ ପିନ୍ଧିଦେଲେ ସରିଗଲା। ଦେଖନ୍ତୁ ଲୋକ ମାନେ, ଆପଣମାନେ ଦେଖନ୍ତୁ, ଲୋକମାନେ ଏମିତି ଅଛନ୍ତି ଯେ ଲେହେଙ୍ଗାରେ ଡୁବି ହେଇଯାଉଛନ୍ତି।
ଏତେ ବାଙ୍ଗରା ଲୋକ।
ଲେହେଙ୍ଗାରେ ଡୁବି ହେଇଯାଉଛନ୍ତି। ମୁଁ ବାଙ୍ଗରା ଫାଙ୍ଗରା କିଛି କହିନି, ସେଟା ତାଙ୍କ ଷ୍ଟେଟମେଣ୍ଟ। ପୁଣି ମତେ ନହେଲେ କମେଣ୍ଟ ଆସିବ। ମୁଁ ଏଗୁଡ଼ା କିଛି କୁହେନି, ମୁଁ କିଛି କରିନି।
ଦେଖ ତ, କିନ୍ତୁ ବିଶ୍ୱାସ କର, ତମେ ସେ କଫି ଲଭ୍କୁ ସ୍କର୍ଟଟା ଭଲ ମାନ ବହୁତ ଖାଇ ଦେଇଛନ୍ତି ତ। ତମେ ଗୋଟେ କାମ କର, ତମେ ସେ ଓଢ଼ଣାଟା ଦିଅ ଆଉ ଗୀତ ଗାଅ। ମଥାରେ ଓଢ଼ଣା ଦେବି, କିନ୍ତୁ ଶାଶୁଘର ଯିବିନି। ସେଇଆ ଦେଇକି ଫାଟୁଛି ଫାଟୁ, ବାସ୍।
ମୋ ବାହାଘରେ ନାଚିବି ମୁଁ ଯାହାର।
ଇଏ ପରଫେକ୍ଟ କଥାଟା କହିଲେ। ମୁଁ ନା ସେଇଟା ତମକୁ ମାନିବନି। ତମେ ସେ ଆମ ନାଲିଟା ପିନ୍ଧ। ନାଲି ନାଲି ସବୁ ଦିଶୁଛି। ଗୋରି ତତେ ପ୍ରେମ ହେଇଛି?
ନା, ମତେ ପ୍ରେମ ହେଇନାହିଁ।
ହେଇକି ଛୁଆ ଦିଟା ବାହାରି ସାରିଲେଣି, କିନ୍ତୁ କହୁଛନ୍ତି ପ୍ରେମ ହେଇନି। ମାନେ କୋଉ ଭଳିଆ କଥା? ମାନେ ଲୋକ ପ୍ରେମ କରିକି ଛୁଆ କରି ସାରିଲେଣି। ଓ ମାଇ ଗଡ୍, ଦେଖୁଛ, ମାନେ ଲୋକଙ୍କର ମାନେ କଲର କେମିତି ଓଢ଼ଣା ପଡ଼ିଲା ପରେ ଚେଞ୍ଜ ହେଇଯାଏ। ଦେଲ ଟିକେ, ମୋର ହଉଛି ନା ନାଇଁ ମୁଁ ଦେଖେ। ଏମିତିଆ ମୋର ମତେ ଲାଗୁନି ମୋର ଏଗୁଡ଼ା ସବୁ ଚେଞ୍ଜ ହବ। ହେଲା ଗାଇସ୍, ଦେଖନ୍ତୁ। ତମେ ଏମିତି ଫାଳି ଫାଳି ଖିଆ ଦେଲେ ମୁଁ ନେବିନି। ତମ ସ୍ୱାମୀ କି ମୁଁ ନେବି ନା କଣ?
ନା, ମୋ ସ୍ୱାମୀକି ବି ଦେବିନି।
ମୁଁ ମାଗୁ ବି ନଥିଲି। ମୁଁ ମଥାରେ ଓଢ଼ଣା ଦେବି, ହେଲେ ଯୋଗଣିଖିଆ ଶାଶୁ ଘର ଯିବିନି, ମୋ ବାପା ଘରେ ରହିବି। ଖାଲି ଓଢ଼ଣା ଦେଇକି, ଓଢ଼ଣା ଦେଇକି ଦିନ ରାତି ଘରେ ବସି।
ଶୀତ ଲାଗୁଛି।
ଶୀତ ଦିନ ତ ସେଇଥିପାଇଁ। ଗାଇସ୍, ଲୋକମାନେ ଶୀତ ଦିନ ବାହା ହଉଛନ୍ତି, ମୁଁ ଶୀତ ଦିନେ ଘରେ ବସିବି କମ୍ବଳ ପକେଇକି। ହଁ, ଓଢ଼ଣା ଦେଇକି, ସରି, କମ୍ବଳ କହିଥିଲି। ନାଇଁ, ମାନେ ଆକ୍ଚୁଆଲି ଏଇ ଓଢ଼ଣା ଗୁଡ଼ା ମୋ ପାଇଁ କମ୍ବଳର କାମ ହିଁ କରିବ। ଯେମିତି ଦେଖିନାହାନ୍ତି ଆପଣ, ଲୋକମାନେ ସଲ୍ ପକାନ୍ତି, ମୁଁ ଏମିତି ଏ ବଢ଼ିଆ ଲାଗୁଛି, ସଲ୍ କରିଦେବି ୟାକୁ ମୁଁ। ଏ ସି ହାଉ ବ୍ୟୁଟିଫୁଲ୍। ମୋର ଏଇଟା ସଲ୍ ପାଇକି ଠିକ୍ ଅଛି। ସତରେ ୟାର, ପୁରା ପାକିସ୍ତାନୀ ଡ୍ରାମାର ସେଇ ଟ୍ରେଣ୍ଡ ତ କରିବି ଆଉ ସଲ୍ ପକେଇକି ଅଧା ଯୋଉ
ଲାଗିବ ବମ୍ ଫାଟିଛି।
ଏମିତି କରିବି ଅଧା। ଟିକେ ଲିପଷ୍ଟିକ୍ ଲଗେଇ ବୋଲି ସୁନ୍ଦର ଦେଖାଯିବି। ଅଧା ପୁତନାର ଭଳିଆ ଦେଖାଯାଉଛି ଅଧା ମେକଅପ୍ରେ। ମାନେ ଦେଖନ୍ତୁ, ମୋର ଫାଳେ ଫାଳେ ସବୁ କାମ ଚାଲିଛି। କ'ଣ କରିବି, ଆମ ସମ୍ପୂର୍ଣ୍ଣ ଏତେ ଟିକେ ସେମିତି ଫାଳେ ଫାଳେ କରିକି ଯାଉଛନ୍ତି ଭାରି, ପୁଣି ପଳେଇ ଆସୁଛନ୍ତି। ମୁଁ ଅଛି ନା ସେଇଥିପାଇଁ। ଆଉ କିଏ ହେଇଥିଲେ? ହୁଁ, ଫାଳିକିଆ ଲୁକ୍, ଠିକ ଠିକ। ସମସ୍ତେ ମୋ ମଜାକ ଉଡ଼େଇଲେଣି ଗାଇସ୍। ମୁଁ ଟିକେ ଚା ବି ପିଇ ଦେଇଛି। ଆରେ ଆସନି।
ଅଦ୍ଭୁତ ସବୁ ଜନ୍ତୁ।
ସବୁ ବଢିଆ ଦେଖାଯାଉଛି, ମୁଁ ସବୁଥିରେ ଓକେ।
ଆରେ ରହିଯା ଟିକେ, ଲାଷ୍ଟରେ କାଢିଦେବି ତ କହିଲି ପାଗଳି। ହଁ, ଏଇଟା ଠିକ ଲାଗୁଛି, ଯାଉଛି ତା ସହିତ।
ଥରେ ଯେ ଲାଗିଲା ବାହାରିବନି।
ନା, ମୁଁ ସମସ୍ତଙ୍କୁ ବାହାର କରିଦେଇପାରେ। ଯୋଉମାନେ ମୋ ଦେହରେ ଲାଗିକି ମତେ ଭଲ ଦେଖାଯାଆନ୍ତି, ମୁଁ ତାଙ୍କୁ ବାହାର କରିଦିଏ।
ଯା ଭିତରେ ବସ, ଏଟାକୁ ଭିତରେ ବସ, ମେକଅପଟା ଖରାପ ହବ। ଏଇଟା ଖୋଲାଟା ସିଷ୍ଟମଟା ନାହିଁ ପରା, ସେଇଥିପାଇଁ କି। ଇୟରିଙ୍ଗସ୍ ଲାଷ୍ଟରେ ଲଗେଇବା।
ଆଉ କଣ ହେୟାର ଷ୍ଟାଇଲ ଟା ଟିକେ କରିବାକୁ ଦିଅନ୍ତୁ ଆପଣ।
ଆରେ
ମେକଅପ୍ ପଛରେ ତ ଆପଣ ପଡିଛନ୍ତି ସେମିତି।
ଓହୋ।
ମାନେ କରେଇ ଦେବେନି ଆପଣ।
ମୁଁ ଚାହୁଁଛି, ପ୍ଲିଜ ଆଉ ଦି ଚାରିଟା ଗାଳି ଦେଲ, ମୋ ଭାରି ଖୁସି ହେବି। ମୋ ଅନ୍ତରର ଯୋଉ ଆତ୍ମାଟା ନା, you know guys, ମୁଁ ମନା କରୁଛି ଏଇ ଜିନିଷ ମୁଁ ଲଗେଇବିନି ଏଇଟା।
ଅନ୍ତରରେ ଆତ୍ମା ଅଛି ନା? ଖାଲି ଅନ୍ତର ଅଛି, ଆତ୍ମା କୋଉଠୁ ଆସିଲା?
ମୁଁ ମଥାରେ ଓଢ଼ଣା ଦେବି।
ପୁରା ପ୍ଲେନ୍ ହବ।
ଯମପୁର ଚାଲିଯିବି।
ଯା, ଯମପୁର ଯା, ସେଠି ଅଛି ଯମରାଜ।
ତାକୁ ହିଁ ତ ବାହା ହେବି। ଜୀବନ ମାନେ ଅଲୌକିକ ଜୀବନ ବଞ୍ଚିବି। ସିଏ ଯେତେବେଳେ
ପୁରା ଫ୍ଲାଟ୍ ହେୟାର ହବ। ପୁରା ଫ୍ଲାଟ୍।
ଆଜ୍ଞା।
ପୁରା ଫ୍ଲାଟ୍ ହେଇକି ମାଥା ପଟି ଲାଗିବ।
ଯମରାଜା ଯେତେବେଳେ ତଳକୁ ବୁଲିବାକୁ ଆସିବେ, ମୁଁ କହିବି, ପ୍ଲିଜ ମତେ ବି ଟିକେ ଷଣ୍ଢ ଉପରେ ବସେଇକି ନେଇକି ଯାଅ।
ଯମରାଜ ଷଣ୍ଢ ଉପରେ ବସେଇକି? ମୁଁ ଜାଣିନଥିଲି।
ମଇଁଷି, ମଇଁଷି।
ଓ, ମଇଁଷି ଉପରେ। ମୁଁ କହିବି, ପ୍ଲିଜ ବେବି, ମତେ ବି ମଇଁଷି ଉପରେ।
ମାନେ ଆଜି ଯାଏ ଗୋଟେ ଲୋକ ଜାଣିନାହାନ୍ତି ଯେ ଷଣ୍ଢ କି ମଇଁଷି, ସିଏ ବସିକି
ତମେ ଗପନି, ମଝି କୋଉଟା ଜାଣିପାରୁନ?
ମୁଁ କୋଉ ସାଇଡରେ ଛିଡା ହେଇଛି?
ସେ ମଝି ଦେଖୁନ ମୋର।
ଆରେ କ୍ରିମ୍ପିଂ ସରୁ ମଝି କି।
ନା ନା, କ୍ରିମ୍ପିଂ କଣ ହବ ଏଇ ୟା କଥା ଶୁଣୁଛ?
ଯେହେତୁ ମନେ ରଖିବା ଦରକାର ଅଛି ସଙ୍ଗୀତା କର, ସେ ସେଇଟା ୟୁଟ୍ୟୁବ ଚ୍ୟାନେଲରେ ପକେଇବ।
ଏ ଭାଇ, ମୋର ପକେଇବନି।
ନାମ ନେ।
ଓ, ଏଇଗୁଡ଼ା ହିଁ ପଡିବ ଅନପେଡ୍ ସାଇନ୍ ଏଗୁଡ଼ା।
ପ୍ଲିଜ।
କଣ କହିଛ କି ତମେ? ତମେ କିଛି କହିଛ? ତମେ କହିଛ ବୋଲି ଭାବୁଛ ବୋଲି ଲାଗୁଛି।
ଆରେ କ୍ୟାମେରା ବାଲା ଆସିକି ବସିବ ୟାର।
ବସିନି ତ ନା?
ନା, ବସିନି।
ତାହେଲେ?
ଆରେ ତାଙ୍କର ଫ୍ଲାଟ୍ ଇଏ କରିବ, କ୍ରିମ୍ପିଂ କାଇଁ କରିବ?
ଖାଲି ଫ୍ଲାଟ୍ କରିଦବ।
ହଁ, ସେଇ ତ କଥା, କ୍ରିମ୍ପିଂ କଣ ଦରକାର?
କ୍ରିମ୍ପିଂ ନ କଲେ ଭଲ ଲାଗିବନି ରେ। କ୍ରିମ୍ପିଂ ଟିକେ କରିଦେଲେ ଆଗରୁ କଣ ହେୟାର।
ଆରେ ବାବୁ, କିଛି ହଉନି ଯେ, ଦେଖ ଏଇ ସାଇଡରୁ କ୍ରିମ୍ପିଂ ଗୁଡା ଛାଡୁନି ଆଜି ପର୍ଯ୍ୟନ୍ତ।
ଛାଡୁନି, ଆମର ତ ହେଇଯିବ କାମ, କାଇଁ ବେକାରଟାରେ ଆଉ।
ଆମର ଟୋକା ଆସିଲେ ମୁଁ କହିଦେବି, ସେ ହେୟାର ସ୍ପା ଦେଇଦେବ। କ୍ରିମ୍ପିଂ ନ କଲେ ଭଲ ଆସିବନି ରେ, ମାନେ ପୁରା ଚିପକୁ ଭଳିଆ ଲାଗିବ ଆଉ ମଝିରେ ହେୟାର ବି ନାହିଁ। ଏଇଟା କୋଉ ପଟେ ସିଧା ହେଲା ରେ ଇଏ?
ମୋର ନା
କାହାର ଗୋଟେ ବର୍ଥଡେ। ମସ୍ତ ଲୁକ୍ଟା ହେଇଛି।
ଯାହା ମତେ ବେଶଭୂଷା କରିଦଉଛନ୍ତି, ତାପରେ ନିଜେ ନିଜ ତାରିଫ କରିଦଉଛନ୍ତି, କିନ୍ତୁ ମୁଁ ଖୁସି ହେଇଯିବି।
ନା ନା, ଜମା ଭଲ ଲୁକ୍ଟା ପୁରା ବେକାର ଲୁକ୍ ହେଇଛି।
ଗାଇସ୍, ମୋର ଆଇବ୍ରାଉଜଟା ଏତେ ବଡ଼ କି ତା ଉପରେ ଯୋଉ ପୋତା ହେଇଯାଇଛି, ଲାଗୁଛି ମୋ ଆଖିରେ ଗୋଟେ କ'ଣ ବସିଛି।
ଓକେ।
ଏଇଟା ଭଲ ଲାଗୁନି। ସତ କଥା ୟାର, ସବୁ ମତେ ଭଲ ଲାଗୁଛି। Everything is fine, but which is not fine, this is Rich ପାନର ଦାମିକିଆ ଟିକିଲି ନା ରିଚ୍ All rich ପାନ, ସରି, ସେଟା ଗୋଟେ ଦୋକାନଟା, ଶାଢ଼ୀ ଦୋକାନ, ଚୌଧୁରୀ ବଜାର ନା କ'ଣ ଦୋକାନ, ହଁ।
Rich and rich. କପଡ଼ା ଦୋକାନ।
ଏ ମୁଁ
It's a bindi brand, baby.
ଆଚ୍ଛା, ମୁଁ ଲଗାଇନି ନା, ମୁଁ ଜାଣିନି। ମୁଁ ସେ ଆଇଟେକ୍ସର ଟିକେ କଳା ବାଲା ଲଗାଏ। ଆମେ ଏତେ ବଡ଼ ବଡ଼ ଜିନିଷ ଲଗାଉନା, ଆମେ ଜାଣୁନା। ଆମକୁ ଛୋଟ ଛୋଟ ବିନ୍ଦି ଭଲ ଲାଗେ। ଏ ଷ୍ଟୋନ୍ ଫୋନ୍ ଆମ ଥର ନୁହଁ।
ଆଉ ଯୋଉ ଯାଇକି ଗୁଡ଼ଗାଁରେ ସପିଂ କରୁଥିଲୁ, ଯୋଉ କୋଉଥିରେ କରୁଥିଲୁ ସେଇଟା?
କୋଉଟା?
ଆରେ।
ଟିକିଲି ଥୋଡ଼ି ନା ଏତେ ଦାମିକିଆ କରୁଥିଲୁ, ତୁମେ ଲକ୍ଷେ ଟଙ୍କା କଣ କହୁଥିଲ ଟିକିଲି ଗୋଟେ।
ଏ କ'ଣ କରୁଥିଲ?
ମୋ ମୁଣ୍ଡରେ ଏଇଗୁଡ଼ା ଲଗେଇବ ଏଇନା?
ଆରେ ଭାଇ, ଏଇଟା ହିଟ୍ ପ୍ରୋଟେକ୍ଟର ସ୍ପ୍ରେଟା, ମୋସ୍ଟା ଏଟା ଚୁଟିଟା ଭଲ ରହିବ ତ ଚୁଟି ଖରାପ ହବ।
ଏଇଟା ମୁସ୍ଟା ସ୍ପ୍ରେ ନୁହଁ ହେଲା।
ମୋସ୍ଟା।
ତମେ ଭାବୁଛ ମାନେ ମୁଁ ନୂଆ ଛୁଆ, ପାଠ ପଢୁଛି ତ ଆଉ ଜଷ୍ଟ ସ୍କୁଲରୁ ଆଇଛି, ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ଯୋଉ ସ୍କୁଲରେ ପଢୁଛି, ତମେ ସେଇଥିରେ ପ୍ରିନ୍ସିପାଲ ଅଛ, ମୁଁ ଜାଣିଛି ଭଲସେ।
ହଁ ନା, ମୋ ମୁସ୍ ପାଇଁ କି ହଉ ଛାଡ଼, ପୁଣି ଆଉଥରେ ହେୟାର ୱାଶ କରେ। ମୋ ବାପାର କ'ଣ ଯାଉଛି?
କିଛି ଯାଉନି।
କି କଷ୍ଟରେ ଆଜି ମୋ ଚୁଟିଟାକୁ ସୁନ୍ଦର କରି ଷ୍ଟାଇଲ୍ ମାରୁଥିଲି ଘଣ୍ଟା ତଳେ।
ଏବେ ବି ତ ସୁନ୍ଦର ହବା ପାଇଁ ଏସବୁ କରାହଉଛି ନା।
ଆରେ, ମୋସ୍ଟା ମାରିଲେ କ'ଣ ହେୟାର ୱାଶ କରିବା ଜରୁରୀ ଅଛି କି?
ହଁ, ଚୁଟି ହାର୍ଡ ହେଇଯିବ।
ହଉ, ଠିକ ଅଛି, କରିଦିଆହବ।
Yes baby. Actually vlog ପଛରେ ସେମାନେ ଯାହା କହିଲେ ମୁଁ ଶୁଣେଇ ପାରିବିନି। ହେଲା।
କ୍ରିମ୍ପିଂ କଲୁନି ତ? ତାହେଲେ ଷ୍ଟିକ୍ ମାର ତ, ହେୟାର ୱାଶ ଆଉ ଥରେ କରିଦେବ, କିନ୍ତୁ ଷ୍ଟିକ୍ ମାର।
ମୁଁ ଜାଣିଛି, ସେ କିଛି ବି କରିପାରିବ ଏଇନା।
କିଛି भी मतलब କିଛି भी।
କିଛି ବି।
कुछ भी करेगा, लुक के लिए कुछ भी करेगा।
ଦେଖ।
अपन की स्टूडेंट की प्रैक्टिस है यार, स्टूडेंट की डेमो है।
ଏବେ କାହିଁକି ମାରିବ? ସେ ଆଗେ ଦେଇ ସାରନ୍ତୁ ଚାରିପଟୁ ବାନ୍ଧିକି।
ବାନ୍ଧିବେ କାହିଁ, ନବେ ନା ମାରିକି।
ଉପରକୁ ଉପରକୁ ଆଉ ଟିକେ ଉଠାଅ। ଆରେ, ସେଟା କାଢନି, ସେଟା ପୁରା ଚିପକି ହେଇକି ରହିବ। ଉପରକୁ ଆଉ ଟିକେ ଉଠାଅ। ବାସ୍ ବାସ୍, ତା ଉପରେ।
ମାରିଦେଲେ ସେଇଟା ପଳେଇବ।
ହଁ।
ଏଇଟା ମୋ ବାହାଘର ଲୁକ୍ ହେଲା। ବାହାଘରକୁ ଭୋଜି ଖାଇବାକୁ ଆସିବ, ଯୋଉ ବାହାଘରଟା ସମ୍ପୂର୍ଣ୍ଣ ମେକଓଭର ଏକାଡେମୀରେ ହେଉଛି। ଆଉ ଏଇ ଯୋଉ ଓଢ଼ଣୀର ପଛରେ ଲଗେଇକି ଇଏ ମତେ ମାନେ ଲାଗୁଛି ଆଜି ଘରକୁ ଗଲାବେଳକୁ ଚୁଟିଟା ଆଉ ନଥିବ।
କାହିଁ ବେଜିତ କରୁଛନ୍ତି କହିଲେ?
ମୁଣ୍ଡ ଏମିତିରେ ବି ମାଇଗ୍ରେନ୍ ବାହାରୁଛି, ଆଉ ୟାଙ୍କ ଯୋଗୁଁ ମୋର ବେଶୀ ବାହାରିଯିବ। ଲୋକଙ୍କର ବୟଫ୍ରେଣ୍ଡ ରଖିଲେ ମାଇଗ୍ରେନ୍ ବାହାରେ, ମୋର ଏଇମାନଙ୍କୁ ରଖିଲେ ମାଇଗ୍ରେନ୍ ବାହାରୁଛି। ଆଉ କ'ଣ କରିବି? ହଁ,
ବ୍ୟାକ୍ କ୍ୟାମେରାରୁ ଭଲ କ୍ଲାରିଟି ଅଛି।
ବ୍ୟାକ୍ କ୍ୟାମେରାରୁ, ଫ୍ରଣ୍ଟରୁ ବି ଆସୁଛି। ବାଇ ଦ ଆମର ଭାଇମାନେ ଆଜି ଫଟୋ ସୁଟ୍ କରୁଛନ୍ତି। ତମର ନାଁ, ପେଜ୍ର ନାଁ କହିଦିଅ।
ସୋମୁ ଫିଲ୍ମସ୍।
ସୋମୁ ଫିଲ୍ମସ୍।
ଆଜ୍ଞା।
ଓକେ, ସୋମୁ ଫିଲ୍ମସକୁ ଆପଣମାନେ ଆପଣଙ୍କର ବାହାଘରର ଯାହା ବି ହେଉଛି ହଳଦୀ, ମେହେନ୍ଦି, ସଙ୍ଗୀତ ତାର ଦେଇପାରିବେ। ହଉ, ତଣ୍ଟିଟା ଚିପି ହେଇଗଲାଣି, ମୁଣ୍ଡଟା ବିନ୍ଧିଲାଣି। ସବୁ ହେଲାଣି।
ଏଇ ପାଣି ଦିଅରେ, ତଣ୍ଟି ଚିପି ହେଇଗଲାଣି ଇଆଡ଼େ।
ସବୁ ପ୍ରକାରର ଖରାପ ସିଚୁଏସନ୍ ମୋ ସହିତ ହିଁ ଚାଲିଛି। ଚା ଆଉ ଟିକେ ପିଇବି ଯାହା ଲାଗିଲାଣି।
ୟେସ୍।
ମୁଣ୍ଡ ପୁଣି ଧୋଇବି।
ଓଲଟା ହେଇନାହିଁ।
ଓଲଟା ହେଇନି ତ, ଦେଇଦେ, ସେମିତି ଦେଇଦେ, ତଣ୍ଟି ଓଦା ହେଇଯାଉ।
ୱାଓ।
ତଣ୍ଟି ଟିକେ ଓଦା।
ଦିନ 2ଟାରୁ ଆସି ରାତି 9ଟା ହେଲାଣି। ବାସ୍, ଏଠି ପୁରା RGB light set ଚାଲିଛି। କ'ଣ ପିଙ୍କ, ବ୍ଲୁ ସବୁ ଏବେ ଅଛି, ଦେଖୁନ, ସଜ ତ ହେଇଛି ଆଉ।
କୋଉଠି ମୁଁ?
ଆଉ ଗୋଟେ ଆଣିଲା ଦେଖ ମୋ ପାଇଁ ଠୁସିବାକୁ।
ଏଇଟା ଖାଇପାରିବ ତମେ। ମୁଁ ସେଥିପାଇଁ କି ବାଛିକି ଆଣିଲି, କାହିଁକିନା ଏଥିରେ ତେଲ ଦିଆହେଇଛି। କ'ଣ ଦିଆହେଇଛି? ଏଇ ତେଲର ନୁହଁ, ଭଲ ତେଲର ସେ କହିଲା, ସେଥିପାଇଁ ମୁଁ ଆଣିଲି, ନହେଲେ ମୁଁ ଆଣିନଥାନ୍ତି। ତମର ଆଜି ଗୁରୁବାର, ମୁଁ ଜାଣିଛି।
ସେ ଛାଣୁଥିବା ଦେଖୁଥା।
ଲାଇଟ୍ ଅଛି ଉପର ବ୍ୟାଗ୍।
କ'ଣ? ଆରେ।
ଆରେ, ମୁଁ ତାଙ୍କ କଥା ମାନିକି ବ୍ୟାକ୍ କ୍ୟାମେରାରେ ସୁଟ୍ କଲି।
ଏଇଟା ତୋର ଚିକି।
ଚିକି ଖା। ସୋ ଏମିତି ମଜାମସ୍ତି କରି କରି ମୋର ଦିନଟା କଟିଗଲା ଆଉ ମୁଁ ଆସିଗଲି ଘରକୁ। ତ this is it for the vlog. Thank you for watching. ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love. ଆଉ କମେଣ୍ଟରେ ଜଣେଇବେ ମୋର ଏ ଲୁକ୍ଟା କେମିତି ଲାଗୁଥିଲା। ଆଉ ଆପଣଙ୍କର ବ୍ରାଇଡ଼ାଲ୍ ଯାହା ବି ବୁକ୍ ଅଛି, ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ ସହିତ କଣ୍ଟାକ୍ଟ କରିପାରିବେ। ସୋ ଚଲୋ, ବାଏ, that's eat.